ମୋ ବାହାଘର ଭାଙ୍ଗିବା ପାଇଁ ମୋତେ ଅପହରଣ କଲା। ବହୁ କଷ୍ଟରେ ବାପା ମା ବୁଝିଥିବା ବାହାଘର ଭାଙ୍ଗିଗଲା। ଜେଲରୁ ଆସିବା ପାଇଁ ପୁଣି ମୋତେ ସାହାରା କଲା। ହେଲେ ଗୋଟେ ଛୁଆ ହେବା ପରେ ମୋତେ ଛାଡ଼ି ଚାଲିଗଲା। ଆଉ ଏବେ ତାର ଆଉ ଗୋଟେ ଝିଅ ସହ ବାହାଘର ହୋଇଛି। ମୋ ଜାତି ଛୋଟ ବୋଲି ମୋତେ ଘରର ବୋହୂ ମର୍ଯ୍ୟାଦା ମିଳିଲାନି। ଏଭଳି ପ୍ରଶ୍ନ ଆଜି ସାରା ଦୁନିଆକୁ ପଚାରୁଛି କେବେ ବୋହୂର ମର୍ଯ୍ୟାଦା ପାଇନଥିବା ଗୋଟେ ବୋହୂ। ଏ ଦୃଶ୍ୟକୁ ଭଲ ଭାବେ ଦେଖନ୍ତୁ, କେମିତି ଗୋଟିଏ ବୋହୂ ଘର ଗେଟ୍କୁ ଭାଙ୍ଗି ଘରେ ପଶିବାକୁ ଚାହୁଁଛି, ନିଜ ହକ୍କୁ ଛଡ଼େଇ ଆଣିବାକୁ ଚେଷ୍ଟା କରୁଛି। ଆଉ ଆଇନ ଉପରେ ଭରସା ନାହିଁ, ଏବେ ନିଜକୁ ନିଜେ ଲଢ଼ିବାକୁ ହେବ ବୋଲି ଗେଟ୍ ଭାଙ୍ଗି ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି। ଏ ଘଟଣାଟି ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ସରସଦା ଗାଁର। ଗେଟ୍ ଭାଙ୍ଗୁଥିବା ମହିଳା ଜଣକ ହେଉଛନ୍ତି ସରସଦା ଗାଁର ଜ୍ୟୋତ୍ସ୍ନାରାଣୀ। ଆଉ ଏମିତି ରାଗିଯାଇ ଗେଟ୍ ଭାଙ୍ଗିବାର କାରଣ ହେଉଛି, ଜ୍ୟୋତ୍ସ୍ନାଙ୍କ ସ୍ୱାମୀ ପିନା ସାମଲ ତାଙ୍କ ଭଉଣୀଙ୍କ ବାହାଘର ହେଉଛି କହି ନିଜେ ଦ୍ୱିତୀୟ ବିବାହ କରୁଥିଲେ। ଆଉ ଏହା ଜାଣିପାରି ଘଟଣାସ୍ଥଳରେ 4 ବର୍ଷର ଛୁଆକୁ ଧରି ପହଞ୍ଚି ଯାଇଥିଲେ ସ୍ତ୍ରୀ। ରାତିରେ କିନ୍ତୁ ଜ୍ୟୋତ୍ସ୍ନାଙ୍କୁ ଘରେ ଭର୍ତ୍ତି କରିବାକୁ ଦେଇନଥିଲେ। ଗେଟ୍ ବାହାରେ ଜ୍ୟୋତ୍ସ୍ନାଙ୍କୁ ଗାଳିଗୁଲଜ ସହ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ କରିଛନ୍ତି। କିନ୍ତୁ ସକାଳୁ ଘର ଗେଟ୍ ଭାଙ୍ଗି ଘରେ ପଶିଥିଲେ ଜ୍ୟୋତ୍ସ୍ନା। ହେଲେ ସେତେବେଳକୁ ବାହାଘର ସରିସାରିଥିଲା ଆଉ ପୁଅ ବି ବାହାରକୁ ଚାଲିଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଜ୍ୟୋତ୍ସ୍ନାଙ୍କୁ ବୁଝାଇବା ସହ ଥାନାକୁ ନେଇଥିଲା। ଅଭିଯୋଗ ଅନୁଯାୟୀ ଜ୍ୟୋତ୍ସ୍ନାଙ୍କୁ ପିନା ଅପହରଣ କରିନେଇଥିଲେ। ପରେ ଜ୍ୟୋତ୍ସ୍ନାଙ୍କୁ ବିବାହ କରିବା ପରେ ଜେଲରୁ ମୁକୁଳିଥିଲେ। କିନ୍ତୁ ଜ୍ୟୋତ୍ସ୍ନାଙ୍କ ଜାତି ଛୋଟ ପାଇଁ ତାଙ୍କୁ ପିନାଙ୍କ ଘରେ କେବେ ବୋହୂର ମର୍ଯ୍ୟାଦା ମିଳିପାରିଲାନି, ଯେଉଁଥିପାଇଁ ସେ ବାହାରେ ଭଡ଼ା କରି ରହୁଥିଲେ। ହେଲେ ଗୋଟିଏ ଛୁଆ ଜନ୍ମ ହେବା ପରେ ପିନା ତାଙ୍କୁ ଛାଡ଼ି କୁଆଡ଼େ ପଳାଇଥିଲେ। ଆଉ ଏବେ ତାଙ୍କ ଭଉଣୀର ବାହାଘର ହେଉଛି କହି ନିଜେ ଅନ୍ୟ ଏକ ଝିଅ ସହ ବିବାହ କରୁଥିଲେ, ଯେଉଁଥିପାଇଁ ସକାଳୁ ସକାଳୁ ଗେଟ୍ ଭାଙ୍ଗି ଘରେ ପଶିବାକୁ ଚେଷ୍ଟା କରିଥିଲେ ଜ୍ୟୋତ୍ସ୍ନା। ତାଙ୍କୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ପିନାଙ୍କ ଘରେ ତାଙ୍କ ଛୁଆକୁ ଧରି ରହିବେ ବୋଲି କହିଛନ୍ତି। ସେପଟେ ପିନାଙ୍କ ପରିବାର ଲୋକେ ଜ୍ୟୋତ୍ସ୍ନାକୁ ଜାତିଆଣ ଭାବ ନେଇ ଅତ୍ୟାଚାର କରୁଥିବା କୋର୍ଟରେ ମାମଲା ଚାଲିଛି। ହେଲେ ମାମଲାର ସମାଧାନ ନ ହୋଇଥିବା ବେଳେ କେମିତି ପିନା ଆଉ ଜଣକୁ ବିବାହ କଲେ ବୋଲି ପ୍ରଶ୍ନ କରିଛନ୍ତି ଜ୍ୟୋତ୍ସ୍ନା।
ହେଉଛି ଛୋଟ ଜାତି, ତାଙ୍କର ବଡ଼ ଜାତି।
କେଉଁମାନେ ଗ୍ରହଣ କରୁନାହାନ୍ତି?
ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର।
ଏବେ କେତେ ସମୟ ଯାଏଁ ଏଠି ବସିବେ?
ଆଜ୍ଞା?
କେତେ?
ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ବସିବି।
ସେପଟେ ଏହାକୁ ଭିତ୍ତିହୀନ କହି ମୋ ପୁଅ ଉପରେ ମିଛ କେସ୍ ଲଗାଇଛନ୍ତି ଏବଂ ମୋ ଝିଅ ବାହାଘରରେ ଆସି ଗଣ୍ଡଗୋଳ ଭଙ୍ଗାରୁଜା କରିଛନ୍ତି ବୋଲି କହିଛନ୍ତି ପିନାଙ୍କ ବାପା।
ଜବରଦସ୍ତି ପୁଅକୁ ରେପ୍ କେସ୍ ଦେଲେ, କିଡନାପ୍ କେସ୍ ଦେଲେ, ଆଟ୍ରୋସିଟି ଦେଇକି ରେପ୍ କେସ୍ କରିବା ଲୋକଟା ବାହାରିଲା କେମିତି? ତା ସମାଜକୁ ପଚାରିଲେ କି ନା? କମ୍ପ୍ରମାଇଜ୍ ମୁଁ କରିନି, ସେମାନେ ଫଲ୍ସ ରିପୋର୍ଟ ଦେଇକି କମ୍ପ୍ରମାଇଜ୍ କରିଛନ୍ତି। କରିକି ପିଲାକୁ 498ର ଏରେଷ୍ଟ କଲେ ବାପ ପୁଅ ଦୁଇ ଜଣ।
ତେବେ ନଣନ୍ଦ ବାହାଘରରେ ସ୍ୱାମୀଙ୍କ ବାହାଘର ହେଉଥିବା ଖବର ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Odisha Bhaskar.